ଅଲିଭ ରିଡଲେ କଇଁଛଙ୍କ ଏନ୍ତୁଡ଼ିଶାଳ ପୁରୀ ଜିଲ୍ଲା ଅସ୍ତରଙ୍ଗର ଦେବୀ ମୁହାଣ। ମାତ୍ର ଏବେ ଏହି ଅଞ୍ଚଳରେ ପାଲଟିଛି କଇଁଛଙ୍କ ମରଣଯନ୍ତା। ବିଭାଗୀୟ ଦାୟିତ୍ୱହୀନତା ହିଁ ଏହାର ମୁଖ୍ୟ କାରଣ ବୋଲି କୁହାଯାଉଛି। ବନ ବିଭାଗ ଓ ମତ୍ସ୍ୟ ବିଭାଗର ଅପାରଗତାରୁ ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ବିରଳ ଅଲିଭ ରିଡଲେ କଇଁଛଙ୍କର ମୃତ୍ୟୁ ହେଉଛି। କଇଁଛଙ୍କ ମିଳନଠାରୁ ଅଣ୍ଡାଦାନ ପର୍ଯ୍ୟନ୍ତ 20 କିଲୋମିଟର ଯାଏଁ କୌଣସି ଟ୍ରଲର ମାଛ ଧରିପାରିବେନି। ସେହିପରି କୂଳଠାରୁ 5 କିଲୋମିଟର ଯାଏଁ କୌଣସି ମୋଟର ଡଙ୍ଗା ମାଛ ଧରିପାରିବେନି ବୋଲି କଟକଣା ରହିଛି। ମାତ୍ର ଏହି କଟକଣା ବେଳେ ଏକାଧିକ ଟ୍ରଲର ଓ ମୋଟର ଡଙ୍ଗା ମାଛ ଧରୁଥିବା ଦେଖିବାକୁ ମିଳୁଛି। ବନ ବିଭାଗ ପକ୍ଷରୁ କଟକଣା ରହୁନି, ଯାହା ଅଲିଭ ରିଡଲେ କଇଁଛଙ୍କ ମୃତ୍ୟୁର କାରଣର ମୁଖ୍ୟ କାରଣ ପାଲଟିଛି, ଯାହାକୁ ନେଇ ବର୍ତ୍ତମାନ ପରିବେଶବିତ୍ମାନେ ମଧ୍ୟ କ୍ଷୁବ୍ଧ ହୋଇଛନ୍ତି।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର୍ସ ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ଲୋକନାଥ। ଆଜିର କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିବି ବିରଳ ଅଲିଭ ରିଡେଲ କଇଁଚମାନଙ୍କର ଏନ୍ତୁଳି ଶାଳର ଗୁମରକୁ ନେଇ।
ଅଲିଭ ରିଡଲେ କଇଁଛ ଏକ ବିରଳ ସାମୁଦ୍ରିକ ଜୀବ। ସାମୁଦ୍ରିକ ପରିବେଶ ନିୟନ୍ତ୍ରଣରେ ଏହି ଜୀବର ମୁଖ୍ୟ ଭୂମିକା ରହିଛି। ପ୍ରଶାନ୍ତ ମହାସାଗର, ଭାରତ ମହାସାଗର ଏବଂ ଆଟଲାଣ୍ଟିକ୍ ମହାସାଗରର ଗଭୀର ଜଳରାଶିରେ ଏମାନେ ବାସ କରିଥାନ୍ତି। କିନ୍ତୁ ଏମାନେ ପ୍ରଜନନ ସମୟରେ ପୃଥିବୀର ନିର୍ଦ୍ଦିଷ୍ଟ 5ଟି ସ୍ଥାନକୁ ମିଳନ ଓ ଅଣ୍ଡାଦାନ ପାଇଁ ବାଛିଥାନ୍ତି। ସେଥିମଧ୍ୟରୁ 3ଟି ସ୍ଥାନ ହେଉଛି ଭାରତର। ତାହା ହେଲା ଓଡ଼ିଶାର ଗହୀରମଥା, ଋଷିକୁଲ୍ୟା ଓ ଅସ୍ତରଙ୍ଗ ଅଞ୍ଚଳର ଦେବୀ ନଦୀ ମୁହାଣ। ଦିନ ଥିଲା ଅସ୍ତରଙ୍ଗର ଦେବୀ ନଦୀ ମୁହାଣ ଅଞ୍ଚଳ ଅଲିଭ ରିଡଲେ କଇଁଛଙ୍କ ପାଇଁ ଏକ ନିରାପଦ ଓ ସୁରକ୍ଷିତ ଅଣ୍ଡାଦାନ ସ୍ଥଳ ଥିଲା। ବିଗତ ବର୍ଷମାନଙ୍କରେ ଏଠାକୁ ଲକ୍ଷ ଲକ୍ଷ ଅଲିଭ ରିଡଲେ କଇଁଛଙ୍କ ଆଗମନ ହେଉଥିଲା। ଏଠାରେ ଲକ୍ଷ ଲକ୍ଷ ସଂଖ୍ୟାରେ ଅଣ୍ଡା ଦେଉଥିଲେ କଇଁଚ। ଦେବୀ ମୁହାଣରେ ଆଉ ଆଗ ଭଳି ସେହି ପରିମାଣରେ ଅଲିଭ ରିଡଲେ କଇଁଚଙ୍କ ଅଣ୍ଡାଦାନ ପ୍ରକ୍ରିୟା ଦେଖିବାକୁ ମିଳୁନି। ଅଲିଭ ରିଡଲେମାନଙ୍କର ଅନ୍ତୁଳି ଶାଳ ଏବେ ସେମାନଙ୍କର ମରଣଯନ୍ତା ପାଲଟିଛି। ହଜାର ହଜାର ମାଇଲ ଦୂର ପଥ ଅତିକ୍ରମ କରି ଅଣ୍ଡା ଦେବାକୁ ଆସୁଥିବା ଏହି ବିରଳ ସାମୁଦ୍ରିକ କଇଁଛଙ୍କୁ ଏଠାରେ ଏକ ପ୍ରକାର ହତ୍ୟା କରାଯାଉଛି। ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ପାଇଁ ସେମାନଙ୍କ ମିଳନ ଓ ଅଣ୍ଡାଦାନ ବେଳେ ରାଜ୍ୟ ସରକାର ବନ ବିଭାଗ ଓ ସାମୁଦ୍ରିକ ମତ୍ସ୍ୟ ବିଭାଗକୁ ଦାୟିତ୍ୱ ଦେଇଛନ୍ତି। ସେମାନଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ କରାଯାଇ କଟକଣା ମଧ୍ୟ ଜାରି ହୋଇଛି। ବନ ବିଭାଗ ଓ ମତ୍ସ୍ୟ ବିଭାଗର ଅପାରଗତାରୁ ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ବିରଳ ଅଲିଭ ରିଡଲେ କଇଁଛଙ୍କ ମୃତ୍ୟୁ ହେଉଛି। ଅଲିଭ ରିଡଲେ କଇଁଛଙ୍କ ମିଳନରୁ ଅଣ୍ଡାଦାନ କରିବା ପର୍ଯ୍ୟନ୍ତ ସମୁଦ୍ର କୂଳଠାରୁ ସମୁଦ୍ର ମଧ୍ୟକୁ 20 କିଲୋମିଟର ଯାଏଁ କୌଣସି ଟ୍ରଲର ମାଛ ଧରିପାରିବେନି। ସେହିପରି କୂଳଠାରୁ ସମୁଦ୍ର ମଧ୍ୟର 5 କିଲୋମିଟର ଯାଏଁ କୌଣସି ମଟର ଡଙ୍ଗା ମାଛ ଧରିପାରିବେନି ବୋଲି ରହିଛି ସରକାରୀ କଟକଣା। ଏହି କଟକଣା ବେଳେ ସମୁଦ୍ର କୂଳଠାରୁ ମାତ୍ର କେଇ ମିଟର ଦୂରରେ ଏକାଧିକ ଟ୍ରଲର ଓ ମୋଟର ଡଙ୍ଗା ଖୁଲମଖୁଲା ମାଛ ଧରୁଥିବା ଦେଖିବାକୁ ମିଳିଛି। ବନ ବିଭାଗ ପକ୍ଷରୁ କଟକଣା ରହୁନଥିବାରୁ ଏହା ଅଲିଭ ରିଡଲେ କଇଁଚଙ୍କ ମୃତ୍ୟୁର ମୁଖ୍ୟ କାରଣ, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ପରିବେଶବିତ୍।
ନିଶ୍ଚିନ୍ତ ରୂପରେ କହିବାକୁ ହେଲେ ଆମ ସାମ୍ନାରେ ବି କଇଁଚମାନେ ଆସୁଥିଲେ, ଆମେ ଦେଖୁଥିଲୁ, ଅଣ୍ଡା ଏଠି ଦେଉଥିଲେ। ଯାହାଫଳରେ ଏ ଯେଉଁ ପାଣିପାଗର ସବୁ ଚେଞ୍ଜିଂ ହେଉଛି, ତା ସମୁଦ୍ର ବହୁତ ଦୂର ଦୂରରୁ ସମୁଦ୍ରର ଯେଉଁ ପାଖରେ ଇରେକ୍ସନ୍ ହେଇଯାଇଛି, କଇଁଚ ଉପରକୁ ଚଢ଼ିବାର ଅସଫଳ ହେଉଛି। ସେଥିନେଇକି କଇଁଚ ଟିକେ ଅଣ୍ଡା ଦେବା ପାଇଁ ତାଙ୍କୁ ଟିକେ ଅସୁବିଧା ହେଉଛି। ଯେଉଁ କଇଁଚ ଅଣ୍ଡା ଦାନ ଦେବାର ଆମେ ଦେଖିଛୁ, କିନ୍ତୁ ଆଗ ଭଳି ଯେଉଁ ବହୁତ ପରିମାଣରେ ଅଣ୍ଡା ଆସୁଥିଲେ, କଇଁଚ ଆସୁଥିଲେ, ଅଣ୍ଡା ଦେଉଥିଲେ, ଏବେ ଟିକେ କମି ଯାଇଛନ୍ତି।
ଦେଖନ୍ତୁ, ଅଲିଭ ରିଡଲେ କଇଁଚ ଯେଉଁ ଜାଗାରେ ତାଙ୍କୁ ସୁରକ୍ଷିତ ଭାବରେ ଅଣ୍ଡା ଦେବା ପାଇଁ ସୁବିଧା ହେଇଥାଏ, ସେଇଠିକି ଆସି ସାଧାରଣତଃ ଅଣ୍ଡାଦାନ କରିଥାନ୍ତି। କିନ୍ତୁ ବିଗତ କିଛି ବର୍ଷ ଧରି ଯେହେତୁ ଏ ଅଞ୍ଚଳଟା ତାଙ୍କ ପାଇଁ ଉପଯୁକ୍ତ ହେଉନାହିଁ ଏବଂ ସବୁବେଳେ ଟ୍ରଲିଂ ବହୁତ ମାତ୍ରାରେ ହେଉଛି ଏଠି ଏବଂ ବିଭିନ୍ନ ଭାବରେ ଅଲଗା ରାଜ୍ୟରୁ ମଧ୍ୟ ଟ୍ରଲର ଆସି ଅନୁପ୍ରବେଶ କରୁଛି ଏଠି, ସେଇ ସମସ୍ୟା ଗୁଡ଼ାକ ଲାଗି ରହୁଛି, ଯାହାକୁ ସଠିକ୍ ଭାବେ ନିରାକରଣ କରାଯାଇ ପାରୁନାହିଁ।
ଜଙ୍ଗଲ ବିଭାଗ ଏବଂ ମତ୍ସ୍ୟ ବିଭାଗର ମିଳିତ ଉଦ୍ୟମରେ ଯେଉଁ ପେଟ୍ରୋଲିଂ ବ୍ୟବସ୍ଥା ହେବା କଥା, ଯେଉଁଥିରେ ବି ଆପଣଙ୍କର କୋଷ୍ଟଗାର୍ଡ଼ର ସହଯୋଗିତା ରହିବା କଥା, ସେଇଟା ମଧ୍ୟ ସମନ୍ୱୟ ଅଭାବରୁ ଠିକ୍ ଢଙ୍ଗରେ କରାଯାଇ ପାରୁନାହିଁ, ଯାହା ସବୁ କ୍ଷେତ୍ରରେ କଚ୍ଛପମାନଙ୍କର ଆଗମନ ଉପରେ ପ୍ରଭାବ ପକାଉଛି ବୋଲି ମୁଁ କହିବି।
କଟକଣାରେ ଆମେ ଶିକାର ହେଉଛୁ, କଇଁଚକୁ ମାରୁଛନ୍ତି, କିନ୍ତୁ ବୋଟ୍ ବାଲା ଆକ୍ଚୁଆଲି ବୋଟ୍ ବାଲା ମାରୁଛନ୍ତି, କିନ୍ତୁ ଆମେ ହେଉଛୁ ଶିକାରୀ। ଆମେ ଛୋଟ ଜିନିଷ ନେଇ ଯାଉଛୁ, ଆମ ସିଏ ଯେଉଁ ଜିନିଷ ପକାଉଛନ୍ତି, କଇଁଚ କ'ଣ ସବୁ କିଛି ଜିନିଷକୁ ସେ ମାରିଦେଇ ପଳେଇ ନେଉଛନ୍ତି। ତାପରେ ଦୁଇରେ ଆମେ ଯେଉଁ ଜିନିଷ ନେଉଛୁ, ଆମ ଜାଲରେ ସେ କଇଁଚ କ'ଣ କିଛି ବି ରହିବା ଆବଶ୍ୟକତା ନାହିଁ। ଆମର ଖାଲି କେବଳ ମାଛ, ଆଉ କୌଣସି ଜିନିଷ ରହିବେନି ଆଜ୍ଞା। ସମୁଦ୍ର ପାଖରୁ, ମାନେ ସମୁଦ୍ର କୂଳରୁ ଅକ୍ସମ 3-4 କିଲୋମିଟର ଭିତରେ ଆମେ ଏଇ ଆରି ଭିତରେ ଫିସିଂ କରିପାରିବୁ। ଆଉ ଅଧିକ ବାଟକୁ ଯାଇପାରିଲେ ଆମର ସାହସ ଦଶ ସାହସ ନାହିଁ, ଆସିପାରୁନାହାନ୍ତି। ଯେଉଁ ପରିମାଣରେ କଇଁଚ ରହିଥିଲା ଆମ ଦେବୀ ନଦୀ ମୁହାଣରେ, ସେ ପରିମାଣରେ ଏବେ କଇଁଚ ନାହିଁ ଆଉ ନା ଆଉ ଆସୁନାହାନ୍ତି। ଆଜିକି 5 ବର୍ଷ ହେଲା ସେ କଇଁଚ ଆଉ ଆସୁନାହାନ୍ତି। ଏ କେବଳ ଏ ଟ୍ରଲର ସକାଶେ ବେଶୀ ଆମର ବାଲେଶ୍ୱର ଦୀଘା ଟ୍ରଲର ବେଶୀ ନଷ୍ଟ କରୁଛନ୍ତି।
ସାରା ବିଶ୍ୱରେ ଦେଖାଯାଉଥିବା ସାମୁଦ୍ରିକ କଇଁଚମାନଙ୍କ ମଧ୍ୟରେ 7 ପ୍ରଜାତିର କଇଁଚମାନେ ଦେଖାଯାଇଥାନ୍ତି। ସେମାନଙ୍କ ମଧ୍ୟରୁ ଅଲିଭ୍ ରିଡେଲ୍ ସାମୁଦ୍ରିକ କଇଁଚଟି ଏକ ବିରଳ ପ୍ରଜାତିର କଇଁଚ। ଏହି ବିରଳ କଇଁଚମାନେ ଅଣ୍ଡାଦାନ କରିବା ପାଇଁ ହଜାର ହଜାର ମାଇଲ ଦୂର ଅତିକ୍ରମ କରି ଏହି ଅସ୍ତରଙ୍ଗର ଦେବୀ ନଦୀ କୂଳକୁ ଆସିଥାନ୍ତି ଏବଂ ସେମାନଙ୍କର ଅଣ୍ଡାଦାନ କରି ଫେରି ଯାଇଥାନ୍ତି। ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଅନେକ କିଛି କଟକଣା ଜାରି କରାଯାଇଥାଏ। ଏହି ସମୟରେ ସମୁଦ୍ର ମଧ୍ୟରେ ମାଛ ଧରିବା ପାଇଁ ବିଶେଷ ଭାବରେ କଟକଣାମାନ ଜାରି କରାଯାଇଥାଏ। କିନ୍ତୁ କେତେକ ଲାଭଖୋର ଟ୍ରଲର ମାଲିକ ଏବଂ ମୋଟର ଡଙ୍ଗା ବ୍ୟବହାର କରୁଥିବା ମତ୍ସ୍ୟଜୀବୀମାନଙ୍କର ମନମାନି ଯୋଗୁଁ ଏହି ବିରଳ ପ୍ରଜାତିର କଇଁଚମାନଙ୍କର ଦିନକୁ ଦିନ ଏଠାକୁ ଆସିବାର ସଂଖ୍ୟା କମିବାକୁ ଲାଗିଲାଣି।
ଅଲିଭ୍ ରିଡ୍ଲେ କଇଁଚଙ୍କ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭରୁ ଦେବୀ ନଦୀ ମୁହାଣ ଅଞ୍ଚଳକୁ ଆସୁଥିବା ଏହି ଅତିଥିମାନଙ୍କୁ ମୃତ୍ୟୁର ଅନେକ ଫାଶକୁ ସାମ୍ନା କରିବାକୁ ପଡ଼ିଥାଏ। ସେଥିରୁ ବର୍ତ୍ତି ଯାଉଥିବା କଇଁଛମାନେ ଅଣ୍ଡା ଦେଇ ଫେରୁଥିବା ବେଳେ ମୃତ୍ୟୁ ସେମାନଙ୍କୁ ଅପେକ୍ଷା କରି ରହିଥାଏ। 2020ରେ 793ଟି କଇଁଛ ଅଣ୍ଡାଦାନ କରିଛନ୍ତି। ସେମାନଙ୍କଠାରୁ 59,260ଟି ଅଣ୍ଡା ସଂଗ୍ରହ କରାଯାଇଥିଲା। ସେଥିରୁ 37,712ଟି ଶିଶୁ ଶାବକ ସମୁଦ୍ରରେ ଛଡ଼ାଯାଇଥିଲା। 2021ରେ 783ଟି କଇଁଛ ଅଣ୍ଡାଦାନ କରିଥିବା ବେଳେ ସେମାନଙ୍କଠାରୁ 70,708ଟି ଅଣ୍ଡା ସଂଗ୍ରହ କରାଯାଇଥିଲା। ସେହି ଅଣ୍ଡାରୁ 46,257ଟି ଶିଶୁ ଶାବକଙ୍କୁ ସମୁଦ୍ରକୁ ଛଡ଼ାଯାଇଥିଲା। 2022ରେ 736ଟି କଇଁଛ ଅଣ୍ଡାଦାନ କରିଥିଲେ। ସେମାନଙ୍କଠାରୁ 63,711ଟି ଅଣ୍ଡା ସଂଗ୍ରହ କରାଯାଇଥିଲା। ସେଥିରୁ ମାତ୍ର 1017ଟି ଶିଶୁ ଶାବକ ସମୁଦ୍ରକୁ ଛଡ଼ାଯାଇଥିଲା। ଅସ୍ତରଙ୍ଗ ଦେବୀ ମୁହାଣର ସାମୁଦ୍ରିକ ଅଞ୍ଚଳରେ ଏବର୍ଷ ସବୁଠାରୁ କମ୍ ପରିମାଣର ଅଣ୍ଡାଦାନ ହୋଇଛି। ପ୍ରତିବର୍ଷ ଶତାଧିକ ସଂଖ୍ୟାରେ ବିରଳ ଅଲିଭ୍ ରିଡ୍ଲେ କଇଁଛଙ୍କ ଅଣ୍ଡାଦାନ ହୋଇଥାଏ। ବନ ବିଭାଗର ଅସ୍ଥାୟୀ ହାଚେରୀରେ ଅଣ୍ଡାଦାନ ହୋଇଥିବା ବସା ସଂଖ୍ୟା ପୂରି ରହିଥାଏ। କିନ୍ତୁ ଏବର୍ଷ ଅସ୍ତରଙ୍ଗ ଜହାନିଆଠାରେ ହୋଇଥିବା ହାଚେରୀ ମଧ୍ୟରେ ମାତ୍ର ହାତଗଣତି କେତେକ ବସା ଦେଖିବାକୁ ମିଳିଛି। ଏହି ବିରଳ ପ୍ରଜାତିର କଇଁଛଙ୍କ ସଂଖ୍ୟା ହ୍ରାସର ବାସ୍ତବ ଚିତ୍ର ଦେଖିବାକୁ ମିଳିଛି। ଏକ ଗବେଷଣାରୁ ଜଣାଯାଇଛି ଯେ 1000 ଶିଶୁ ଶାବକଙ୍କ ମଧ୍ୟରୁ ପ୍ରାପ୍ତବୟସ୍କ ହୋଇ ଅଣ୍ଡାଦାନ କରିବା ପାଇଁ ମାତ୍ର ଗୋଟିଏ କଇଁଛ ଶାବକ ଜୀବିତ ରହିଥାଏ। ଆଉ ସବୁ ଶିଶୁ ଶାବକଙ୍କ ମୃତ୍ୟୁର 80% କାରଣ କେବଳ ମନୁଷ୍ୟକୃତ। ଏହାର କାରଣ ବନ ବିଭାଗର ଦାୟିତ୍ୱହୀନତା।
ଯେଉଁମାନେ ଟ୍ରଲର ବାହାର ସମୁଦ୍ରରେ ଫିସିଂ କରୁଛନ୍ତି, ସେମାନେ କଇଁଚକୁ ମାରୁଛନ୍ତି। କିନ୍ତୁ ଆମର ସବୁ ଛୋଟ ଜାଲ, ଆମେ କିଛି ବର୍ତ୍ତମାନ ଛୋଟ ଡଙ୍ଗା, ଆମେ ସେ ଜିନିଷକୁ ଧରିପାରିବୁନି ନା ଆମ ଜାଲରେ ସେମାନେ ବି ପଡ଼ିବେନି। କିନ୍ତୁ ଯେଉଁମାନେ ବାହାର ସମୁଦ୍ରରେ, ବାଲେଶ୍ୱର, ଭଦ୍ରକ, ଦୀଘା, ତାପରେ ଆମର ଚୂଡ଼ାମଣି, ଏଇ ଯେଉଁ ବୋଟ୍ ବଡ଼ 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 ଟ୍ରଲର ଆସି ସେମାନେ କଇଁଚକୁ କ୍ଷତିଗ୍ରସ୍ତ କରୁଛନ୍ତି। ଆମେ କୂଳରେ ଦେଖିବାକୁ ପାଉଛୁ, ଆମେ ମତ୍ସ୍ୟଜୀବୀ ଲୋକ ଦେଖୁଛୁ, କିନ୍ତୁ କୂଳରେ କିଛି ସମୟ ମଲା କଇଁଚ ଭାସିକିରି ଆଉଛୁ। ଅଭାବ କେବଳ ଆଇନର ସୁରକ୍ଷାର ବର୍ତ୍ତମାନ ତାଙ୍କର ଦାୟିତ୍ୱ। ସେମାନେ ଯଦି ଦାୟିତ୍ୱ କରିବେ କଡ଼ା ସୁରକ୍ଷା ହେବ, କିନ୍ତୁ ସେଇମାନେ ତାଙ୍କରି ଉପରେ ଦାୟିତ୍ୱ ହେଉଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ କରୁଛି ତାଙ୍କରି ଉପରେ ଆଜ୍ଞା, କିନ୍ତୁ ଅନ୍ୟ ଲୋକ ତାକୁ କିଛି କରିବେନି। ସେଇମାନେ ହେଇକିରି ସୁଧାର କରିବେ।
ଯଦି ସଂରକ୍ଷଣ ଠିକ୍ରେ କରାଯାଆନ୍ତା, ପୁରା ପେଟ୍ରୋଲିଂ କଡ଼ାକଡ଼ି କରାଯାଆନ୍ତା, ସେଥିରେ ଫିସିଂରେ ଟ୍ରଲର ମାନେ ଫିସିଂ କରି ବି ମାରୁଛନ୍ତି, ଅନେକ ଥର ବି କଇଁଚ ଲାଗୁ ହୁଅନ୍ତି। ତାପରେ ଯେଉଁ ଅଣ୍ଡାଦାନ ପ୍ରକ୍ରିୟାରେ ମାସ୍ ନେଷ୍ଟିଂ ହେଉନି, ଏଠି ବିଚ୍ ବି ସୁବିଧା ନାହିଁ। ବିଚ୍ ବି ଇଏ ମାନେ ସିନା ବିଚ୍ କ୍ଲିନିଂ କରୁଛନ୍ତି, କିନ୍ତୁ ବିଚ୍ରେ ବି ଅଳିଆ ରହୁଛି ବହୁତ ଜାଗା ବି, କଇଁଚ ବି ଆସିକିରି ଫେରିକିରି ଯାଉଛନ୍ତି, ଅଣ୍ଡା ଦେଉନାହାନ୍ତି। ତେଣୁ ଇଏ ସବୁ ସମସ୍ୟାର ସମାଧାନ ହେଉଛି ଯେ ଆମେ କଇଁଚମାନଙ୍କର ଠିକ୍ ସଂରକ୍ଷଣ କରୁନାହେଁ। କଇଁଚର ବଂଶ ବୁଡ଼ିଗଲେ ଆଉ କିଛି ଦିନ ପରେ ଆପଣମାନେ କେବଳ ଦେଖିବେ ଫଟୋ ଯେ ଇଏ ଅଲିଭ୍ ରିଡଲେ କଇଁଚ। 2.5 ଲକ୍ଷ ମାନେ ବସା ପର୍ଯ୍ୟନ୍ତ ବି କଲେକ୍ସନ୍ ହେଇଛି ବହୁତ ଜାଗାରେ ସେତେବେଳର ରେକର୍ଡ଼। ମୋର୍ଟାଲିଟି ବି ବହୁତ ହେଉଛି, ତା ଭିତରେ ବି ମରୁଛନ୍ତି ବି ବହୁତ। ତାପରେ ଗୋଟେ କଥା କହୁଛି, ଅବାଧ ଟ୍ରଲର ଚାଳନା, ଯେତେବେଳେ ଯେଉଁଠି କଇଁଚ ରହିବ ସେଠି ମାଛ ରହିବ। ତେଣୁ ସେମାନେ ଯେମିତି ହେଲେ ତାଙ୍କୁ ମାରିବେ, ଆଉ ସେଇ ମାରିବା ଦ୍ୱାରା ହିଁ ସେଥିରେ ଯେତେବେଳେ କଇଁଚ ମାଛ ମରିବେ ତ କଇଁଚ ମରିବେ, ଆଉ ଏଥିରେ ଭାବିବାର ଆଉ କ'ଣ ଅଛି।
ବିଭାଗର ଏକ ସୂଚନା ଅନୁଯାୟୀ 2020 ମସିହାରେ 793ଟି କଇଁଚ ଏହି ଅସ୍ତରଙ୍ଗ ଦେବୀ ମୁହାଣରେ ଅଣ୍ଡାଦାନ କରିଥିବା ବେଳେ 2021 ମସିହାରେ 783ଟି କଇଁଚ ଏଠାରେ ଅଣ୍ଡାଦାନ କରିଥିଲେ। ସେହିଭଳି 2022 ମସିହାରେ 736 ଗୋଟି କଇଁଚ ଏଠାରେ ଅଣ୍ଡାଦାନ କରି ଫେରିଯାଇଥିବା ବେଳେ ଚଳିତ ବର୍ଷ 2023 ମସିହାରେ ଏ ପର୍ଯ୍ୟନ୍ତ ବହୁତ କମ୍ ସଂଖ୍ୟକ ଅଣ୍ଡାଦାନ ହାଚେରୀ ମଧ୍ୟରେ ଦେଖିବାକୁ ମିଳିଛି। ଅନେକ ସମୟରେ ସମୁଦ୍ର ମଧ୍ୟରେ ଟ୍ରଲରମାନଙ୍କର ଆତଯାତ ହେଉଥିବା ଏବଂ ମାଛ ଧରିବା ଏବଂ ସମୁଦ୍ର ଠାରୁ ମାତ୍ର କିଛି ମିଟର ଦୂରରେ ମୋଟର ଚାଳିତ ଡଙ୍ଗାମାନଙ୍କର ଜାଲ ପକାଇ ମାଛ ଧରିବା ଏହି ବିରଳ ଅଲିଭ୍ ରିଡଲେ କଇଁଚମାନଙ୍କର ଅଣ୍ଡାଦାନରେ ମୁଖ୍ୟ ସମସ୍ୟା ସୃଷ୍ଟି କରିଛି। ତେଣୁ ଆଗାମୀ ଦିନରେ ଏହି କଇଁଚମାନଙ୍କର ସୁରକ୍ଷା ପାଇଁ ଆଇନକୁ କଡ଼ାକଡ଼ି କରାଯାଇ ସାମୁଦ୍ରିକ ପେଟ୍ରୋଲିଂକୁ ଯଦି କଡ଼ାକଡ଼ି କରାନଯିବ, ତବେ ଆଗାମୀ ଦିନରେ ଏହି ଅଲିଭ୍ ରିଡଲେ କଇଁଚମାନଙ୍କର ଅସ୍ତରଙ୍ଗ ଉପକୂଳକୁ ଆଗମନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ। କାକଟପୁରରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।
ଏନେଇ ଅଧିକ ଆଲୋଚନା କରିବା ଲୋକନାଥ ସ୍ୱାଇଁ, କାକଟପୁର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଲୋକନାଥ, ଯେଉଁଭଳି ଭାବରେ ଆପଣ ଏହି ଗ୍ରାଉଣ୍ଡ ଜିରୋ ରିପୋର୍ଟଟି ମଧ୍ୟ ଦେଖାଇଥିଲେ, ତେବେ ବାସ୍ତବ ଚିତ୍ର ଆପଣ ସେଠାରେ କ'ଣ ଦେଖୁଛନ୍ତି? କାହିଁକି ନା ଯେଉଁଭଳି ଭାବରେ କଇଁଛ ଅଲିଭ୍ ରିଡଲେ କଇଁଛଙ୍କ ଅଣ୍ଡାଦାନ ପ୍ରକ୍ରିୟା ସେଠାରେ କମିବାରେ ଲାଗିଛି, ପ୍ରଶାସନ ତରଫରୁ କେତେ ମାତ୍ରାରେ ତତ୍ପରତା ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଯଦି ଦେଖିବା, ଅଲିଭ୍ ରିଡଲେ କଇଁଚ ଗୁଡ଼ିକ ଯେଉଁ ବିରଳ ପ୍ରାଣୀ, ସେମାନେ ଆସିଥାନ୍ତି ଏଠାକୁ ଅଣ୍ଡାଦାନ କରିବା ପାଇଁ, କିନ୍ତୁ ସେମାନଙ୍କ ସୁରକ୍ଷା ଯୋଗାଇ ଦେଇଥାନ୍ତି ବନ ବିଭାଗ। କିନ୍ତୁ ଆମେ ଅନେକ ସମୟରେ ଦେଖିବାକୁ ମିଳୁଛି ସମୁଦ୍ରରେ ଅବାଧ ଭାବରେ ଟ୍ରଲର ମାଛ ଧରୁଛନ୍ତି। ଯେଉଁ ସମୟରେ କଟକଣା ଲାଗିଛି, ସେହି ସମୟରେ ଅନେକ ମଟର ଡଙ୍ଗା ଗୁଡ଼ିକ ମଧ୍ୟ ଖୁଲମ ଖୋଲା ଭାବରେ ଜାଲ ପକାଇ ମାଛ ଧରୁଛନ୍ତି, ଯାହାର କଟକଣାର ଯେଉଁ ଦୂରତା ରହିଛି ତାଠାରୁ ବହୁତ କମ୍ ଦୂରରେ, ସମୁଦ୍ର କୂଳଠାରୁ ମାତ୍ର କେତେ ମିଟର ଦୂରରେ ସେମାନେ ମାଛ ଧରୁଛନ୍ତି। ସେମାନଙ୍କୁ ଯେଉଁ ଜାଲକୁ ବ୍ୟବହାର କରିବା ପାଇଁ ବନ୍ଦ କରାଯାଇଛି, ବାରଣ କରାଯାଇଛି, ସେହି ଜାଲ ମଧ୍ୟ ସେମାନେ ବ୍ୟବହାର କରୁଛନ୍ତି, ଯାହା ଦୂରରୁ ମାଇଲ ମାଇଲ, ହଜାର ହଜାର ମାଇଲ ଦୂରରୁ ଆସୁଥିବା ଏହି ଅତିଥିମାନଙ୍କର ଜୀବନ ଏକ ପ୍ରକାର ବିପଦରେ ରହୁଛି। ତେଣୁ ଅନେକ ସମୟରେ ଯେତେବେଳେ ଅଲିଭ୍ ରିଡଲେ କଇଁଚମାନେ ସେମାନଙ୍କର ମିଳନ ପ୍ରକ୍ରିୟାରେ ସମୁଦ୍ର ମଧ୍ୟରେ ରହିଥାନ୍ତି, ଏହି ଟ୍ରଲର ଏବଂ ମଟର ଚାଳିତ ଡଙ୍ଗାର ଜାଲରେ ପଡ଼ିକିରି ସେମାନେ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ତେଣୁ ଦିନକୁ ଦିନ ବା ପ୍ରତିବର୍ଷ ଯେଉଁ ହାରରେ ଅଲିଭ୍ ରିଡଲେ କଇଁଚମାନେ ଏଠାକୁ ଆସିଥାନ୍ତି ଅଣ୍ଡାଦାନ କରିବା ପାଇଁ, ସେମାନଙ୍କର ସଂଖ୍ୟା ମଧ୍ୟ କମିବାକୁ ଲାଗିଛି। ତେଣୁ ବନ ବିଭାଗକୁ ସଚେତନ ହେବାକୁ ପଡ଼ିବ। ଏଇଭଳି ଭାବରେ ଯେଉଁ ବେଆଇନ ଭାବରେ ଟ୍ରଲର ଗୁଡ଼ିକ ସମୁଦ୍ର ମଧ୍ୟରେ ମାଛ ଧରୁଛନ୍ତି, ସେମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖି ସେମାନଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିବ। ତାହେଲେ ଏଇ ବିରଳ ଅଲିଭ୍ ରିଡଲେ
ଲୋକନାଥ, ତେବେ ଆମେ କହିପାରିବା ବନ ବିଭାଗ ତରଫରୁ ଯେଉଁ କୁହାଯାଉଛି ଯେ କଇଁଛମାନଙ୍କ ସୁରକ୍ଷା ପାଇଁ ଏତେ ସବୁ କରାଯାଉଛି, ଏହି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଏକ ପ୍ରକାର କେବଳ କଥା ଏବଂ କାଗଜ କଲମରେ ରହିପାରୁଛି, ବାସ୍ତବ ସ୍ଥିତି କିଛି ଭିନ୍ନ ରହୁଛି?
ନିଶ୍ଚିତ ଭାବରେ ଆମେ ଯେତେବେଳେ ଦେଖୁଛେ ଏ ଅଲିଭ୍ ରିଡଲେ କଇଁଚମାନଙ୍କର ମୃତଦେହ ସମୁଦ୍ର ଉପକୂଳରେ ଲାଗୁଛି, ଶହ ଶହ ଟ୍ରଲର ଗୁଡ଼ିକ ସମୁଦ୍ର ଉପକୂଳ ଠାରୁ ମାତ୍ର କେତେ କିଛି ମିଟର ଦୂରରେ ସେମାନେ ଫିସିଂ କରୁଛନ୍ତି। ତେଣୁ ବନ ବିଭାଗର କୋଉଠି ନିଶ୍ଚିତ ଭାବରେ ଗୋଟେ କିଛି ଭୁଲ ରହିଯାଉଛି, ଯାହାଦ୍ୱାରା ସେମାନଙ୍କର ପାଟ୍ରୋଲିଂରେ କିଛି ଦୁର୍ବଳତା ହୁଏତ ରହିଯାଇପାରେ, ଯାହାଦ୍ୱାରା ସେମାନେ ଆସି ସମୁଦ୍ରର ଉପକୂଳ ଠାରୁ ମାତ୍ର କିଛି କିଲୋମିଟର ଦୂରରେ ସେମାନେ ମାଛ ଧରୁଛନ୍ତି। ଯଦି ଜଙ୍ଗଲ ବିଭାଗ ଦ୍ୱାରା ସେମାନଙ୍କୁ ଗୋଡ଼େଇବା ପାଇଁ ଯେଉଁ ପେଟ୍ରୋଲିଂ ବ୍ୟବସ୍ଥା ରହିଛି ସେ ସବୁ ରୁହନ୍ତା ବା ସେମାନଙ୍କୁ ଧରାଯାଇ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଆନ୍ତା, ତାହେଲେ ହୁଏତ ସେମାନଙ୍କ ପାଖରେ
ଲୋକନାଥ, ଗାଇଡଲାଇନ ରହିଛି 30 କିଲୋମିଟର ପର୍ଯ୍ୟନ୍ତ କୌଣସି ଟ୍ରଲର ଚାଲିପାରିବନି, 5 କିଲୋମିଟର ପର୍ଯ୍ୟନ୍ତ ମୋଟର ଡଙ୍ଗା ଚାଲିପାରିବନି, କିନ୍ତୁ ଖୁଲମ ଖୋଲା ଚାଲୁଛି। ବନ ବିଭାଗ ଏହାକୁ ଦୃଷ୍ଟିଗୋଚରକୁ ଆଣିଲାଣି ନା ଏପର୍ଯ୍ୟନ୍ତ ବି ଅଜାଣତରେ ରହିଛି?
ନାଇଁ, ବନ ବିଭାଗର ଯେଉଁ ଟିମ୍ ଗଠନ କରାଯାଇଛି ସେମାନଙ୍କୁ ନିର୍ଦ୍ଦିଷ୍ଟ ସ୍ଥାନରେ ସଜାଗ ଭାବରେ ରହିବାକୁ ପଡୁଛି। ସମୁଦ୍ର ଯେହେତୁ ଅସ୍ତରଙ୍ଗର ଯେଉଁ ବନ ବିଭାଗର ଯେଉଁ ଅଞ୍ଚଳ ରହିଛି ପ୍ରାୟ 10 କିଲୋମିଟର ପରିଧି ରହୁଛି ସମୁଦ୍ର ଅଞ୍ଚଳ, ସେ ସମସ୍ତକୁ କଭରେଜ କରିବା ପାଇଁ ଯେତିକି ଟିମ୍ ଆବଶ୍ୟକ ରହିଥାଏ ତାଠାରୁ କମ୍ ଟିମ୍କୁ ସେମାନେ ଗଠନ କରାଯାଉଛି, ଯାହାଦ୍ୱାରା ଗୋଟେ ଜାଗାରେ ସେମାନେ ଯଦି ଜଗି ରହୁଛନ୍ତି ଆଉ ଅନ୍ୟ ଜାଗାରେ ଟ୍ରଲର ମାନେ ଖୁଲୁମ ଖୁଲୁମ ବା ଖୁଲୁମ ଖୋଲା ଭାବରେ ସେମାନେ ସମୁଦ୍ର କୂଳଠାରୁ ମାତ୍ର କିଛି କିଛି ଦୂରରେ ମାଛ ଧରୁଛନ୍ତି, ଯାହାକି ଜଙ୍ଗଲ ବିଭାଗର ଉଢ଼ୁଆଳରେ ସେମାନେ ରହି ମାଛ ଧରି ବିରଳ ଅଲିଭ ରିଡଲେ କଇଁଚମାନଙ୍କୁ ମୃତ୍ୟୁର କାରଣ ସାଜୁଛନ୍ତି।
ନିହାତି ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଉତ୍ତମ ଗଡ଼ନାୟକ, ଏସିଏଫ୍ ପୁରୀ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଗଡ଼ନାୟକ, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ରିପୋର୍ଟ କହୁଛି ଏତେ ମାତ୍ରାରେ କଇଁଛଙ୍କର ମୃତ୍ୟୁ ହେଉଛି, ଗୋଟିଏ ଶାବକ ପାଖାପାଖି ଯେତେବେଳେ ଅଣ୍ଡା ଦେବାର କ୍ଷମତା ଆସୁଛି ସେତେବେଳକୁ 80%ଙ୍କର ମୃତ୍ୟୁ ହେଉଛି, ହଜାରରୁ ଜଣେ ହିଁ ଅଣ୍ଡା ଦେବାର କ୍ଷମତା ପାଉଛି। ଅର୍ଥାତ୍ ଏହା ପୂର୍ବରୁ ଏତେ ମାତ୍ରାରେ କଇଁଛ ଶାବକଙ୍କର ମୃତ୍ୟୁ ହେଉଛି, ଏହାର କାରଣ କ'ଣ ରହୁଛି? ଅଭିଯୋଗ ଆସୁଛି ଯେ ଟ୍ରଲର ଚାଲୁଛି, ଖୁଲମ ଖୋଲା ଡଙ୍ଗା ଚାଲୁଛି, ଏହା ଆପଣଙ୍କର ଦୃଷ୍ଟିଗୋଚରକୁ ଆସିଲାଣି କି ନାହିଁ?
ନିଶ୍ଚିତ ଭାବରେ ଆମେ ଯୋଉ ଟର୍ଟଲ ସିଜନ ରହିଥାଏ ସେଇ ପିରିୟଡରେ ଆମେ ହାୟର ଟ୍ରଲର ଏନଗେଜ କରିଥାଉ। ଏନଗେଜ କଲା ପରେ this year ମଧ୍ୟ ଆମେ ଏଇ ବର୍ଷ ଆମେ 6ଟି ଟ୍ରଲର ଦେଇଛୁ ଏବଂ ନିଷିଦ୍ଧାଞ୍ଚଳରେ ଆମେ ତାକୁ ବାରଣ ମଧ୍ୟ କରିଛୁ। ଆଉ ସେ ପରିପ୍ରେକ୍ଷୀରେ ଆମେ ବିଭିନ୍ନ ପ୍ରକାର କେସ୍ ମଧ୍ୟ ରହୁଛି, ଆଉ ପାଟ୍ରୋଲିଂ ଟିମ୍ କଡ଼ାକଡ଼ି ବ୍ୟବସ୍ଥା କରାହେଇଛି। ଆଉ ଆମର ପୋଲିସ ପାଟ୍ରୋଲିଂ ଟିମ୍ ଆଉ ଫରେଷ୍ଟ ପ୍ଲସ୍ ଫିସର ମିଶିକି ଜଏଣ୍ଟଲି ଗୋଟେ ଆମେ ସ୍କ୍ୱାଡ ଟାସ୍କ ଫୋର୍ସ ବନାହେଇଛି। ତାକୁ ପ୍ରତିଦିନ ଯୋଉଟା ଅଛି ଆମ କଇଁଛର ଗତିବିଧି ସହିତ ଆମର ଯୋଉ ଇଲିଗାଲ ଟ୍ରଲର ବସୁଛନ୍ତି ତା ଭିତରେ ଆମେ ନିଶ୍ଚିତ ଭାବରେ ପଦକ୍ଷେପ ନେଇ ତାକୁ ଏଇ ବର୍ଷ ଆମେ ପ୍ରତିପାଦନ କରିଛୁ।
ତେବେ ଯଦି ସବୁକିଛି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ସବୁକିଛି କଇଁଛଙ୍କ ସୁରକ୍ଷା ପାଇଁ କରାଯାଉଛି, ପ୍ରତିବର୍ଷ କଇଁଛମାନଙ୍କର ଉପକୂଳକୁ ଆସିବାର ସଂଖ୍ୟା କମୁଛି କାହିଁକି?
ନାଇଁ, ଆକ୍ଚୁଆଲି ଯାହା ଆମ ଡିଭିଜନର ଫିଗର ରହିଛି, ଗଲା ବର୍ଷର ଯାହା ଥିଲା ପ୍ରାୟ ଅଲମୋଷ୍ଟ ଏଇ ବର୍ଷର ମଧ୍ୟ ଫିଗର ସେଇଭଳି କଇଁଛ ଆସିଛନ୍ତି ଆଉ ଅଣ୍ଡାଦାନ କରିଛନ୍ତି। ତେଣୁ କମିବା ଯୋଉ ଫିଗର କହୁଛନ୍ତି ସେମିତି କିଛି ବର୍ତ୍ତମାନ ସୁଦ୍ଧା ଗଲା ବର୍ଷକୁ ଏଇ ବର୍ଷ କମ୍ପାରିଜନ କଲେ ଆମର ପ୍ରାୟ ଅଲମୋଷ୍ଟ ଫିଗର ଠିକ ରହୁଛି।
ତେବେ ବର୍ତ୍ତମାନ ଯେଉଁ ଦେଖିବାକୁ ମିଳୁଛି ଯେ 30 କିଲୋମିଟର ମଧ୍ୟରେ ଟ୍ରଲର ଚାଲିଛି, 5 କିଲୋମିଟର ମଧ୍ୟରେ ମୋଟର ଡଙ୍ଗା ଚାଲିଛି, ଏ ବିରୁଦ୍ଧରେ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି? ଆଉ ଗୋଟିଏ କଥା, ଯେଉଁମାନେ ଟ୍ରଲର ଚଲାଉଛନ୍ତି କିମ୍ବା ଯେଉଁମାନେ ମୋଟର ଡଙ୍ଗା ଚଲାଉଛନ୍ତି, ମତ୍ସ୍ୟଜୀବୀ ଅଛନ୍ତି, ଯଦି ସେମାନେ ଯେହେତୁ ସେମାନଙ୍କ ଜୀବିକା ଉପରେ ନିର୍ଭର କରୁଛନ୍ତି, ତେବେ ସେମାନଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା କ'ଣ କରାଯାଇଛି କି ପ୍ରଶାସନ ତରଫରୁ?
ପ୍ରଥମ କଥା ହେଲା ଆମେ ସେ ଯୋଉ ପାର୍ଶ୍ୱବର୍ତ୍ତୀ ଗ୍ରାମ ଗୁଡ଼ିଆ ରହିଛି ସେଗୁଡ଼ିରେ ଆମେ ଆୱାରନେସ୍ କ୍ୟାମ୍ପେନିଂ କରୁଛୁ, ଲୋକମାନଙ୍କୁ ସଚେତନ କରୁଛୁ। ଆଟଲିଷ୍ଟ ଏଇ ଯୋଉ ରହୁଛି ଆମ ଟର୍ଟଲ ସିଜନ ପିରିୟଡ, ସେଇ ପିରିୟଡ ଆମେ ତାଙ୍କୁ ବାରଣ କରୁଛୁ। ବାକି ଟାଇମରେ ସେମାନେ ତା ଭିତରକୁ ଯାଇପାରୁଛନ୍ତି, ସେଇ ପିରିୟଡଟା ଆମେ ତାଙ୍କୁ ବାରଣ କରୁଛୁ, ତେଣୁ ଲୋକଙ୍କୁ ସଚେତନତା କରାଯାଉଛି। ସେଥିପାଇଁ ତାଙ୍କର ଲାଇଭଲିହୁଡ ଯୋଉ ଆକ୍ଟିଭିଟି ପାଇଁ ସରକାର ମାନଙ୍କ ଛତୁ ଚାଷ ହଉ କି ଆମର ଛତୁଆ ଚାଷ ହଉ, ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ମଧ୍ୟରେ ତାଙ୍କୁ ମଧ୍ୟ ଆମେ ତାଙ୍କୁ ସାମିଲ କରୁଛୁ।
ତେବେ ଅସୁବିଧା କେଉଁଠି ରହୁଛି? କିନ୍ତୁ ଯଦି କହିବା କଇଁଛଙ୍କର ମୃତ୍ୟୁ ହେଉଛି ଏଭଳି ଭାବରେ ବିଭିନ୍ନ ସମୟରେ, କିନ୍ତୁ ଲୋକମାନେ ସଚେତନ ହେଉନାହାନ୍ତି, କିନ୍ତୁ ପ୍ରଶାସନ କହୁଛି ଯେ ଆମେ ସଚେତନ କରୁଛୁ। ଏସବୁ କଥା କେବଳ କଥାରେ ରହିଯାଉଛି ନା ବାସ୍ତବ ସ୍ଥିତି କିଛି ଅଲଗା ରହୁଛି?
ନିଶ୍ଚିତ ଭାବରେ ଆମେ ତାକୁ ପଦକ୍ଷେପ ନେଇଛୁ ଏବଂ ଟର୍ଟଲ ଯୋଉ କହୁଛନ୍ତି ଆପଣ କଇଁଛ ମୃତ୍ୟୁ ହାର ଯେ କେବଳ ଯେ ଟ୍ରଲର ନୁହଁ, ତାର ବହୁ ବିଭିନ୍ନ ପ୍ରକାର କାରଣ ରହିଥାଏ। ଯୋଉ ଅଣ୍ଡାଦାନ କରିବା ଲାଗି ପ୍ରଥମ କଥା ହେଲା ତାର ଗୋଟେ ବେଡ୍ ଦରକାର ଅଛି, ସି ବେଡ୍, ତେଣୁ ସେଟା ସାଲୋ ହେଇଯାଏ, ତେଣୁ ସେଇ କଇଁଛ ଆଉ ଗୋଟେ ଜାଗାରେ ଯେ ଅଣ୍ଡାଦାନ ଦେଇଥାଏ। ତେଣୁ ଏଇ ବର୍ଷ ଆମର ଦେବୀ ଆଇସଲ୍ୟାଣ୍ଡରେ ଅଧିକା ଅଣ୍ଡାଦାନ କରିଛନ୍ତି। ତେଣୁ ସେ କଣ ହୁଏ, ସେ ଯୋଉ ଜାଗା ଗୁଡା ରହିଥାଏ, ଜାଗା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ତାଙ୍କର ବେଳେ ବେଳେ ପରିବର୍ତ୍ତନ ସ୍ଥାନ କରିଥାନ୍ତି। ତେଣୁ କଇଁଛ ମୃତ୍ୟୁ ଯେ କେବଳ ଗୋଟେକୁ ଆମେ ଟ୍ରଲରକୁ ଦେଇପାରିବା ନାହିଁ, ତାର ବିଭିନ୍ନ କାରଣ ରହିଛି ଯେ ଅଣ୍ଡା ଯୋଉ ଆସୁଛନ୍ତି ସେମାନେ ଦେବା ଲାଗି ଗୋଟେ ଫ୍ଲାଟର ଆମକୁ ସି ବେଡ୍ ଦରକାର ଥାଏ ସଦାବେଳେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗଡ଼ନାୟକ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ତେବେ ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି, କଇଁଛମାନଙ୍କର ଆଗମନ ମଧ୍ୟ କମୁଛି, କିନ୍ତୁ ପ୍ରଶାସନ ତରଫରୁ କୁହାଯାଉଛି ଯେ ସଠିକ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କିନ୍ତୁ ଏହି କାର୍ଯ୍ୟାନୁଷ୍ଠାନକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି, କାହିଁକି ନା ସ୍ଥାନୀୟ ବାସିନ୍ଦାଙ୍କର କହିବା କଥା ଯେ ପ୍ରତିବର୍ଷ ଯେଉଁ ମାତ୍ରାରେ କଇଁଛମାନେ ଆସୁଥିଲେ ଅଣ୍ଡା ଦେବା ପାଇଁ, ସେତିକି ମାତ୍ରାରେ ଆଉ ଆସୁନାହାନ୍ତି। ପ୍ରତିବର୍ଷ ଏହି ରେସିଓ କମିବାରେ ଲାଗିଛି। ତେବେ ଏହାକୁ ନେଇ ଅଧିକ ଆଲୋଚନା କରିବା, ଶୁଭଙ୍କର ବେହେରା, ପରିବେଶବିତ୍, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଏଇ ଯେଉଁ ଦେଖିବାକୁ ମିଳୁଛି ଯେ କଇଁଛଙ୍କ ପ୍ରଜନନ କ୍ଷମତା ପାଇଁ ଯାହା ଉପକୂଳ ସ୍ଥାନ ଥିଲା, ବର୍ତ୍ତମାନ ତାହା ବର୍ତ୍ତମାନ ସେମାନଙ୍କ ପାଇଁ ସଙ୍କଟ ପାଲଟିଛି। କେଉଁଭଳି ଭାବରେ ଆପଣ ଏହାକୁ ଦେଖୁଛନ୍ତି?
ଦେଖନ୍ତୁ ମ୍ୟାଡାମ, ଏଇ ଯୋଉ ଦେବୀ ନଦୀ ଉପକୂଳରେ 1997 ମସିହା ପରଠାରୁ ବଣ ଅଣ୍ଡାଦାନ ଅନୁଷ୍ଠିତ ହେଇନାହିଁ। ଏହାର ବହୁବିଧ ସମସ୍ତ କାରଣ ରହିଛି। ଯେମିତିକି ଆପଣ ଜାଣିଥିବେ, ପରିବେଶ ପ୍ରଦୂଷିତ ହେଇଛି ଏବଂ ଉପକୂଳ ଅଞ୍ଚଳରେ ଚିଙ୍ଗୁଡ଼ି ଘେରିର ବ୍ୟାପକ ଆଗମନ ଘଟିଛି ଏବଂ ଯୋଉଭଳି ଭାବରେ ଟ୍ରଲିଂଟା ବଢି ଯାଇଛି, ଯୋଉ କଂଗ୍ରିଗେସନ ଜୋନ୍ ଭିତରେ ଟ୍ରଲିଂ ବଢିଯିବା ଦ୍ୱାରା ସେ ଅଞ୍ଚଳ ମଧ୍ୟ ସବୁବେଳେ ଡିଷ୍ଟର୍ବ ହଉଛି। ସେ ଯୋଉ କାହିଁକିନା କଇଁଚ ସାଧାରଣତଃ ଗୋଟେ କଂଗ୍ରିଗେସନ ଏରିଆ ଥାଏ, ସେ କଂଗ୍ରିଗେସନ ଏରିଆରେ ସେମାନେ ମାଳ ମାଳ ହେଇକି ଆସିଥାନ୍ତି, ସେଠି ମେଟିଂ ସଂଗଠିତ ହେଇଥାଏ। ସେଇ ଜିନିଷ ଗୁଡାକ ବର୍ତ୍ତମାନ ଗୋଟେ ଏଇ ମାତ୍ରାଧିକ ଭାବରେ ହ୍ୟୁମାନ ଇଣ୍ଟରଫିୟରେନ୍ସ ଯୋଗୁଁ ଗୋଟେ ସମସ୍ୟା ସୃଷ୍ଟି ହେଇଛି ଏବଂ ବିଗତ 1997 ମସିହା ଠାରୁ କୌଣସି ସ୍ଥିତିରେ ମଧ୍ୟ ଏଇ ଅଞ୍ଚଳରେ ଗଣ ଅଣ୍ଡାଦାନ ସଂଗଠିତ
ଶ୍ରୀଯୁକ୍ତ ବେହେରା, ପ୍ରଶାସନ ତରଫରୁ କୁହାଯାଉଛି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଯେଉଁ ଟ୍ରଲର ଗୁଡ଼ିକ ଚାଲୁଛି ସେସବୁକୁ ଜବତ କରାଯାଉଛି। ଏପଟରେ କିଛି ମତ୍ସ୍ୟଜୀବୀଙ୍କର କହିବା କଥା ଯେ ଆମ ଜାଲରେ ସେମାନଙ୍କର ମୃତ୍ୟୁ ହେଉନି। ତେବେ ଦାୟୀ କାହାକୁ କରିବା?
ଦେଖନ୍ତୁ, ପ୍ରଶାସନ ତରଫରୁ ଯୋଉ ବିଧି ବ୍ୟବସ୍ଥା କରାଯାଇଛି, ଯୋଉଭଳି ଭାବରେ ତାର ପେଟ୍ରୋଲିଂ କାର୍ଯ୍ୟକ୍ରମ କରାଯାଉଛି, ଏ ପେଟ୍ରୋଲିଂ କାର୍ଯ୍ୟ କେବଳ ଗୋଟିଏ ଡିପାର୍ଟମେଣ୍ଟର ଦାୟିତ୍ୱରେ ନାହିଁ। ଏ ପେଟ୍ରୋଲିଂ କାର୍ଯ୍ୟ ପାଇଁ ଜଙ୍ଗଲ ବିଭାଗ ସହିତ ଫିସରୀ ଯୋଉ ରହିଛି, ମତ୍ସ୍ୟ ବିଭାଗ ରହିଛି ଏବଂ ଆପଣଙ୍କର କୋଷ୍ଟଗାର୍ଡ ମଧ୍ୟ ମିଳିତ ଉଦ୍ୟମରେ ଏ କାର୍ଯ୍ୟକ୍ରମ ହବା କଥା। ଯୋଉଭଳି ଭାବରେ ଫିସରୀ ଡିପାର୍ଟମେଣ୍ଟର ଷ୍ଟାଫ ସର୍ଟେଜ ରହିଛି, ସେ ମାନେ ସହଯୋଗ ମଧ୍ୟ କରିପାରୁନାହାନ୍ତି, ସେମାନେ ଯାଇପାରୁନାହାନ୍ତି ଏବଂ ଆପଣ ଜାଣିଥିବେ ମଧ୍ୟ ଏପିଆର ଫୋର୍ସ ମଧ୍ୟ ତାଙ୍କୁ ସହଯୋଗ କରାଯାଉଛି, ଦିଆଯାଉଛି ଫରେଷ୍ଟ ଡିପାର୍ଟମେଣ୍ଟକୁ। ଏବଂ ଫରେଷ୍ଟ ଡିପାର୍ଟମେଣ୍ଟର କାର୍ଯ୍ୟ ହଉଛି, ଯେହେତୁ ଦେବୀ ଅଞ୍ଚଳ ହଉଛି ଗୋଟେ ରେଷ୍ଟ୍ରିକ୍ଟେଡ ଏରିଆ ମାତ୍ର, ଏଇଟା ନୋ ଫିସିଂ ଏରିଆଟା କେବଳ ରହିଛି, ଏଇଟା ଗୋଟେ ମେରାଇନ ସାଙ୍କଚୁଆରୀ ନୁହେଁ। ଏଠି ଯୋଉ ଆଇନ କାର୍ଯ୍ୟକାରୀ କରାଯାଏ, ସେଇ ଆଇନଟା ଗହିରମଥା ଭଳିଆ ମେରିନ ସାଙ୍କଚୁଆରୀ ଆଇନ ଠାରୁ ସ୍ୱତନ୍ତ୍ର ଭାବରେ ଭିନ୍ନ। କାରଣ ଏଠି ଯୋଉ ଟ୍ରଲରକୁ ସିଜ୍ କରାଯାଏ, ସେଇ ଟ୍ରଲରକୁ ଯୋଉ ବିଭାଗ ତାକୁ ଦେଇଥାଏ ଲାଇସେନ୍ସ, ସେଇ ବିଭାଗକୁ ହସ୍ତାନ୍ତର କରିଥାଏ ବନ ବିଭାଗ। ବନ ବିଭାଗ ପାଖରେ ଅଲଗା କିଛି ବାଟ ନଥାଏ। ଆଉ ଯୋଉ କଥା କହିଲେ ଯେ ମତ୍ସ୍ୟଜୀବୀ ମାନେ କହୁଛନ୍ତି ତାଙ୍କ ଜାଲରେ ପଡିକି ମରୁନାହାନ୍ତି, ମତ୍ସ୍ୟଜୀବୀ ଯୋଉ ସାଧାରଣ ମତ୍ସ୍ୟଜୀବୀ ଯୋଉମାନେ ରହିଛନ୍ତି, ଯୋଉମାନେ ଗିଲନେଟ୍ ୟୁଜ କରୁଛନ୍ତି, ଯୋଉମାନେ ମନୋଫିଲାମେଣ୍ଟ ନେଟ୍ ୟୁଜ କରୁଛନ୍ତି, ଆଉ ଯୋଉମାନେ 140 mm ର ବିଲୋ ମେସ୍ ସାଇଜ ର ନେଟ୍ ବ୍ୟବହାର କରୁଛନ୍ତି, ସେମାନଙ୍କ ଜାଲରେ କଇଁଚ ମରିବାର ସମ୍ଭାବନା ନାହିଁ। ମାତ୍ର ଯେତେବେଳେ ଟ୍ରଲର ଯୋଉ ଭଳି ଭାବରେ ଗୋଟେ ବ୍ୟାଗ ଭଳି ଗୋଟେ ନେଟ୍ ୟୁଜ କରୁଛି ଏବଂ ସେମାନେ ଟିଡି ଯୋଉ ବ୍ୟବହାର କରୁନାହାନ୍ତି, ସେଇଠି କଇଁଚ ଯେତେବେଳେ ଥରେ ତା ଭିତରେ ପ୍ରବେଶ କରୁଛି ଏବଂ 45 minute, every turtle need 44, 45 minute to breathe। ଯେତେବେଳେ 45 ମିନିଟରୁ ଉର୍ଦ୍ଧ୍ୱ ସମୟ ଧରି ଗୋଟେ ଟ୍ରଲର ତାକୁ ଟାଣି ଟାଣି ନେଇ ଯାଉଛି ଏବଂ ସେ ଗୋଟେ ବ୍ୟାଗ ସାଇଜର ନେଟ୍ ଭିତରେ ଆବଦ୍ଧ ହେଇ ରହୁଛି, ବାହାରିବାର କୌଣସି ସୁଯୋଗ ନାହିଁ, ସେତେବେଳେ କଣ ହଉଛି, କଇଁଚଟି ଅଣନିଶ୍ୱାସୀ ହେଇ ମୃତ୍ୟୁ ମୁଖରେ ନିଶ୍ଚିନ୍ତ ଭାବରେ ପଡୁଛି। ଆପଣ ଯେବେ ତାର ପରୀକ୍ଷା କରିବେ, ତାକୁ ଯେବେ ପୋଷ୍ଟମର୍ଟମ କରିବେ, ଦେଖିବେ ପ୍ରାୟ କଇଁଚ ଗୁଡିକ କେବଳ ଅଣନିଶ୍ୱାସୀ ହେଇ ମରୁଛନ୍ତି।
ନିହାତି ଭାବେ ଏ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଆବଶ୍ୟକ ହୋଇପଡ଼ିଛି, ନହେଲେ ଯାହା ଅଲିଭ ରିଡଲେ କଇଁଛ ରହିଛନ୍ତି, ଆଗାମୀ ଦିନରେ କେବଳ ତାଙ୍କୁ ଫଟୋରେ ହିଁ ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ସମୟ ସରିଛି, ରିପୋର୍ଟର ସ୍ପେଶାଲକୁ ଏଇଠି ରଖୁଛୁ। ନମସ୍କାର।